ଆଜି ହେଉଛି ପବିତ୍ର ମହାବିଷୁବ ସଂକ୍ରାନ୍ତି। ଗାଁରୁ ସହର ସବୁଠି ଓଡ଼ିଆ ନବବର୍ଷକୁ କରାଯାଉଛି ସ୍ୱାଗତ। ସୁବାର୍ତ୍ତାର ସମ୍ପାଦକ ତଥା ଓଡ଼ିଆ ଭାଷା ଆନ୍ଦୋଳନର ସଭାପତି ପ୍ରଦ୍ୟୁମ୍ନ ଶତପଥୀଙ୍କ ନେତୃତ୍ୱରେ ସୁନ୍ଦର ଭାବରେ ଓଡ଼ିଆ ନବବର୍ଷ ପାଳନ କରାଯାଉଛି। ନମାମି ମନ୍ଦାକିନୀ ନବବର୍ଷ ମହୋତ୍ସବ, ଯାହା ସମ୍ପୂର୍ଣ୍ଣ ଓଡ଼ିଆ ରୀତିନୀତି ପରମ୍ପରାକୁ ଉଜ୍ଜୀବିତ କରିଛି। ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ ଏକ ସଂକୀର୍ତ୍ତନ ଶୋଭାଯାତ୍ରାର ଆୟୋଜନ କରାଯାଇଛି, ଯେଉଁଥିରେ ସାମିଲ ହୋଇଛନ୍ତି ଓଡ଼ିଶାର ସଂସ୍କୃତି ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ଚେଷ୍ଟା କରୁଥିବା ବିଶେଷ ବ୍ୟକ୍ତି। ସଂଗ୍ରାମ ଜେନା ରହୁଛନ୍ତି ସହଯୋଗୀ ଆମ ସହିତ ବର୍ତ୍ତମାନ। ସଂଗ୍ରାମ, ଇଏ ବିଶେଷତ୍ୱ ଏ ଦିନର ବି ରହିଛି, ତା ସହିତ ସମସ୍ତେ ଜାଣିବା ଦରକାର, କାହିଁକିନା ଆମେ ନବବର୍ଷ ଅଲଗା ଦିନରେ ବା ଇଂରାଜୀ କ୍ୟାଲେଣ୍ଡର ଅନୁସାରେ ପାଳନ କରିଥାନ୍ତି, କିନ୍ତୁ ଆଜି ହେଉଛି ଓଡ଼ିଆ ନବବର୍ଷ। ତେଣୁ ଇଏ ସଚେତନତା ଅନ୍ତତଃ ଓଡ଼ିଆ ଲୋକଙ୍କ ଭିତରେ ଆସିବା ଦରକାର, ସେଥିପାଇଁ ଇଏ ଗୋଟେ ବ୍ୟାପକ ବ୍ୟବସ୍ଥା ବା ପ୍ରସ୍ତୁତି କରାଯାଇଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ପ୍ରତ୍ୟେକଟି ଓଡ଼ିଆଙ୍କ ପାଇଁ ଗର୍ବର ଦିନ, କାରଣ ଆଜିଠୁ ଓଡ଼ିଆ ନବବର୍ଷ ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି ଆମେ ପାଳନ କରୁଛେ। ତେବେ ଇଏ ଯେଉଁ ରହିଛି ସ୍ୱତନ୍ତ୍ର ପ୍ରସ୍ତୁତି, ଆମେ କହିବୁ ପୁରା ଖାଣ୍ଟି ଓଡ଼ିଆର ଇଏ ଯେଉଁ ପରମ୍ପରା ସଂକୀର୍ତ୍ତନ ସହିତ ଇଏ ସମ୍ପୂର୍ଣ୍ଣ ରୂପେ ମହାପୁରୁଷମାନଙ୍କୁ ମାଲ୍ୟାର୍ପଣ ଅର୍ପଣ କରି ଯେତେବେଳେ ଆମେ ବାହାରିଛନ୍ତି ଓଡ଼ିଆ ନବବର୍ଷ ପାଳନ କରୁଛେ, ନିଶ୍ଚିତ ଭାବରେ ଇଏ ଆଗାମୀ ଦିନରେ ଓଡ଼ିଶାର ସଂସ୍କୃତି ପରମ୍ପରାକୁ ଆହୁରି ଟିକେ ଆଗକୁ ନେବ। ଇଏ ଆମ ସହିତ ଅଛନ୍ତି ପ୍ରଦ୍ୟୁମ୍ନ ଶତପଥୀ ସାର୍, ଯିଏ ଓଡ଼ିଆ ଭାଷା ଆନ୍ଦୋଳନର ସଭାପତି। ତାଙ୍କ ନେତୃତ୍ୱରେ ଇଏ ସୁନ୍ଦର ଶୋଭାଯାତ୍ରା ମଧ୍ୟ ଆୟୋଜନ ହୋଇଛି। ଆମେ ଆଲୋଚନା କରିବା। ସାର୍, ଇଏ ନମାମି ମନ୍ଦାକିନୀ ନବବର୍ଷ, ଏହାର ଅର୍ଥ କ'ଣ ଏବଂ କିଭଳି ଦେଖୁଛନ୍ତି ଏହାକୁ?
ଯେତେବେଳେ ଆମର ନଦୀ ସଂସ୍କୃତି ମଲାଗୁଣି ନଦୀ ଯେଥିଲା, ନଦୀ ମଲାଗୁଣି ମନ୍ଦା ନଦୀ ମନ୍ଦାକିନୀ ଅମନ୍ଦ ଗାମିନୀ ରଣପୁର ରାଜ୍ୟ ବନ ବିହରିଣୀ, ତାର ଏତେ ପବିତ୍ର ଥିଲା, ଆଜି ସେ ମୃତ, ଦୟାନଦୀ ମୃତ, ତାକୁ ଗୋଟେ ଉଜ୍ଜୀବିତ କରିବା। ଏବଂ ଆମର ଯେଉଁ ନୂଆବର୍ଷ ଯେତେବେଳେ ବିଶ୍ୱର ସବୁଠାରୁ ବିଜ୍ଞାନ ସମ୍ମତ ଦିବସ, ଯେଉଁଦିନ ସୂର୍ଯ୍ୟଙ୍କର ଗତିପଥ ପରିବର୍ତ୍ତନ, ଯେଉଁଦିନ ଜ୍ୟୋତିଷ ଶାସ୍ତ୍ରର ଆଦ୍ୟ ବର୍ଷ ମେଷ ରାଶି ପ୍ରତିପଦା, ଯେଉଁଦିନ ମହାବିଷୁବ ପଣା ସଂକ୍ରାନ୍ତି, ଯେଉଁଦିନ ମହାବୀର ହନୁମାନଙ୍କର ଜୟନ୍ତୀ, ଯେଉଁଦିନ ମେରୁ ଉପବାସ, ଏ ପବିତ୍ରତା ଭିତରେ ଓଡ଼ିଆ ଜାତିର ପୂର୍ବଜମାନେ ନୂଆ ବର୍ଷ ପାଳନ କରିଥିଲେ। ଜାନୁଆରୀ 1 ପୃଥିବୀର କାହାର ନୂଆ ବର୍ଷ ନୁହେଁ। 444 ବର୍ଷ ତଳେ ଜଣେ କହିଲା, ତା କଥା ମାନିକି ସମସ୍ତେ ମାନି, କେଉଁ ଜାତି ଧର୍ମର କାହାର ନୁହେଁ। ଡିସେମ୍ବର ରାତି 31ରୁ ମଦପାନ କରି, ମାଂସ ଭକ୍ଷଣ କରି, ଭୂମି ଚୁମ୍ବନ ପୂର୍ବକ ପରସ୍ପରକୁ ଆମେ ହାପି ନ୍ୟୁ ଇୟର କହେ। ଶାନ୍ତିପୂର୍ଣ୍ଣ ସହାବସ୍ଥାନ ପାଇଁ ପଡ଼ିଶା ଘରର ବିଦେଶିନୀ ଆଣ୍ଟିଙ୍କର ହାପି ବାର୍ଥଡେ କରି ବିୟର ପି ଚିୟର କର, ମାତ୍ର ନିଜର ବାପା ମାଆଙ୍କୁ ଜରାନିବାସକୁ ପଠେଇ ବିଦେଶିନୀ ଆଣ୍ଟିମାନଙ୍କର ହାପି ବାର୍ଥଡେ କରୁଥିବା ଲୋକ ହେଉଛନ୍ତି ଗୋଲାମ ମାନସିକତା। ଏହାକୁ ଭାଙ୍ଗିବା ପାଇଁ ଏକ ଅଭିଯାନ। ଆଜି ନବବର୍ଷ ମହୋତ୍ସବକୁ ଶୁଭ ଉଦ୍ଘାଟିତ କରିଥିଲେ ଭାରତବର୍ଷର ମହାନ ସନ୍ଥ ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀ, ଓଡ଼ିଶାର ଅକଳ୍ପନୀୟ ପ୍ରତିଭାଦୀପ୍ତ ଜନନେତା ପ୍ରଫୁଲ୍ଲ ସାମଲ, ଓଡ଼ିଆ ଐତିହ୍ୟ ଗୌଦାରୀର ଯେ ପ୍ରତୀକ ସଂଗ୍ରାମ ପାଇକରାୟ, ଓଡ଼ିଶାର ଯେ ସାଂସ୍କୃତିକ ପୁରୁଷ ପ୍ରଜ୍ଞାଦୀପ୍ତ ବ୍ୟକ୍ତିତ୍ୱ ଡକ୍ଟର ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର, ସଶକ୍ତ ଓଡ଼ିଶାର ପ୍ରତିଷ୍ଠାତା ବିଜୟ ପ୍ରଧାନ, କବି ସୁନୀଲ ମିଶ୍ରଙ୍କଠୁ ଆରମ୍ଭ କରି ଅନେକ ବିଦ୍ୱାନମାନେ ଆଜି ଏହାକୁ ଉଦ୍ଘାଟିତ କରିଛନ୍ତି। ଏଇଠୁ ଆମେ ପଣ୍ଡିତ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ଆସିକି ପହଞ୍ଚିଲୁ।
ବିଲକୁଲ ସଂଗ୍ରାମ, ଆପଣ ଆମକୁ ପର୍ଯ୍ୟନ୍ତ ଯାହା ପ୍ରତିକ୍ରିୟା ପହଞ୍ଚାଉଛନ୍ତି ଏବଂ ପ୍ରଦ୍ୟୁମ୍ନ ଶତପଥୀ ଯେଉଁଭଳି ଭାବରେ କହୁଥିଲେ କି ଆମେ ଆମ ପରମ୍ପରାକୁ ଭୁଲି ଭୁଲି ଯାଉଛେ, ତେଣୁ ଆଜି ଅନ୍ତତଃ ଆମେ ଆମ ପରମ୍ପରାକୁ ମନେ ପକାଇବାର ଆବଶ୍ୟକତା ରହିଛି। ଆଜି ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି ଏବଂ ତା ଛଡ଼ା ଆହୁରି ଅନେକ ଗୁଡ଼ିଏ ପୂଜା ପାଠ ପାଇଁ ଆଜିର ଦିନର ମହତ୍ତ୍ୱ ଏବଂ ଗୁରୁତ୍ୱ ରହିଛି। ସଂଗ୍ରାମ ଅଧିକ ସୂଚନା ଏ ଖବର ଉପରେ ଆମକୁ ଦେଉଥିଲେ।